ପକାନା ଗୋଟେ।
କଣ ହେଇଛି? କାହିଁ ସେମିତି ରାଗୁଛ କହିଲ?
ବେହିପ, ତୋ ଜ୍ୱାଇଁ ଯୋଉ ଭଳି ଉପଦ୍ରବ କଲାଣି, ମୁଁ ଆଉ ଦଣ୍ଡ ଏଠି ରହିପାରିବିନି। ଆରେ ବେହିପ, ତୁ କଣ ଜାଣିନୁ ମୋ ବାପାଙ୍କର 108ଟା ଟ୍ରାକ୍ଟର? ରେ, ମୁଁ ଯିବି ତୋ ଘରେ ଟ୍ରାକ୍ଟର ଡ୍ରାଇଭର ହେଇ ରହିବାକୁ?
ଭିଣେଇ ଭାଇ, ତମକୁ କିଏ କହୁଛି ଟ୍ରାକ୍ଟର ଡ୍ରାଇଭର ହବା ପାଇଁ?
ଆଉ କହିବାରେ ବେହି ପୁଅ, ତୋରି ଗୁଣମଣ୍ଡି ଜ୍ୱାଇଁ କହୁଛି। ରେ, ଟ୍ରାକ୍ଟର ଡ୍ରାଇଭରଟାକୁ ବାଡ଼େଇକିରି ବିଦା କରିଦେଇଛି। ମତେ କହୁଛି, ଯା, ଖାଇ ତ ସାଇଲ, ଟ୍ରାକ୍ଟର ନେଇକି ବିଲକୁ ଯା, ଚାଷ କରିବ।
ମୁଁ ବୁଝିପାରୁନି ଭିଣେଇ ଭାଇ, ଶୃଗାଳଟା ହଠାତ୍ ସିଂହ ହେଇଗଲା କେମିତି? ମୁଁ ଘଣ୍ଟେଶ୍ୱରୀ, ଘାଣ୍ଟି ଘାଣ୍ଟି ମୁଁ ସମସ୍ତଙ୍କୁ ନୟାନ୍ତ କରି ପକାଏ। ହେଲେ ଶିବା ଆଜି ଯାହା କରିଛି, ମୁଁ ଆଉ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଷ୍ଟୋର ରୁମରେ 14 ବସ୍ତା ଚାଉଳ ଥୁଆ ହେଇଛି।
ହଁ।
ମତେ ମୋ ଜ୍ୱାଇଁ କହୁଛି, ଶାଶୁ ମହାଶୟା, ତମେ ସେ ଚାଉଳ ଗୁଡାକ ସବୁ ପାଛୋଡ଼ିବ।
କଣ କରୁଛି?
କଣ ହେଇଛି ପଦ୍ମିନୀ, କାଇଁ ସେମିତି ହଉଛୁ?
ମାମା।
କଣ ହେଇଛି?
ତୁ କହିଲୁ, ମୋ ଜୀବନରେ ମୁଁ କେବେ ରୋଷେଇ କରିଛି?
ମୁଁ ତ କେବେ ତତେ ଦେଇନି ମୋ କଅଁଳିଆ ହାତ ମୋ ଝୁଅର।
ହେଲେ ଶିବା ମତେ ଆଜି ଧକ୍କା ମାରି ରୋଷେଇ ଘରକୁ ପଠେଇଦେଲା।
ଭଗବାନ!
ଆଉ ଗରମ ପେଜ ପଡି ମୋ ହାତ।
ଆଲୋ, ମୋ ଝୁଅ, ମୋ ଝୁଅ ହାତ କଣ ହେଇଛି?
ଘଣ୍ଟେଶ୍ୱରୀ, ପ୍ରଥମେ ତୋ ଝିଅର ହାତରେ ଗରମ ପେଜ ପଡ଼ିକି ତୋ ହାତ ପୋଡ଼ିଲା।
ହଁ।
ମାମା।
ତାପରେ ଦେଖିବୁ ଭାଇ ପୁଅ, ସିଧା କୋଉଦିନ ତୋ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦବ।
ଛାଡ଼ିବିନି, ଘାଣ୍ଟି ଦେବି ମୁଁ ସେଇଟାକୁ। ତା ନହେଲେ ତା ଖାଇବାରେ ବିଷ ମିଶାଇ ସେଟାକୁ ଜୀବନରୁ ମାରିଦେବି।
ହଁ ମାମା, ସେଇଆ କରିବା। ଶିବା ନ ମଲା ଯାଏ ମୁଁ ବଣ୍ଟିକି ବାହା ହେଇପାରିବିନି କି ଶିବା ନାଁରେ ଥିବା LICରୁ ମୁଁ 10 ଲକ୍ଷ ଟଙ୍କା ପାଇପାରିବିନି।
ପାଇପାରିବେନି ଆମେ ମା।
ଇଲୋ ହେଇଲୋ, ଇଲୋ, ମୋ ମାଇଁ ଶାଶୁ ଏଇଠି ଠିଆ ହେଇଛନ୍ତି। ମାଇଁ ଶାଶୁ, ଜୁହାର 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 ଜୁହାର।
ଚୁପ୍ କର। ମୁଁ ତ ବଡ ଭଉଣୀ ବୋଲି ଜାଣିପାରୁନୁ, ମାଇଁ ଶାଶୁ ବୋଲି କହୁଛୁ।
ଆଚ୍ଛା ସୁଇଟି, ମାଇଁ ଶାଶୁକୁ ତ ଚିହ୍ନି ପାରିଲ, ଏଥର କହିଲ ଦେଖି ଇଏ କିଏ?
ବୋଉ ବୋଉ ବୋଉ, ମୁଁ ବୋହୂ ବେଶରେ କେମିତି ଦେଖାଯାଉଛି?
ଘାଣ୍ଟି ଦେବି। ମାଉସୀକି ଡାକୁଛି ବୋଉ ବୋଉ।
ଏ ବେହି ପୁଅ ଆ ପରେ ନିଶ୍ଚିତ ମତେ ମଉସା ଡାକିଦବ। ବାପା ବୋଲି ତ କେବେ ଡାକି ନାହିଁ, ଆଜି ଆଉ ଡାକିବ କେମିତି?
ବାପା।
ଦେଖିଏ ରେ, ହେ ଭଗବାନ, ଆଜି କୋଉ ଯୁଗରେ ରାତି ପାଇଥିଲା କି? ବେହି ପୁଅ, ମୋ ଝୁଅ ମତେ ବାପା ଡାକିଲାଣି। ଆଜି କଣ ସତରେ ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ ହେଇছে ନା କଣ?
ଏ ହିରୋ ହୋଣ୍ଡା।
ଏ ସବୁ ହଉଛି ତମରି ଦୋଷ।
ଏ ହିରୋ ହୋଣ୍ଡା, ତମେ ବାପାଙ୍କୁ ଜୁହାର ହଉନ।
ଜୁହାର ମଉସା।
ଏ ମଉସା କଣ ଡାକିଲ?
ଆଉ?
ଇଏ ପରା ତମ ବାପା।
ମୋ ବାପା?
ହଁ।
କେମିତି?
ଏ ତମ ବାପାଙ୍କୁ ତମେ ଚିହ୍ନି ପାରୁନ? ଇଏ ପରା ମୋ ଶ୍ୱଶୁର।
ଏଇରେ ବେହି ପୁଅ, ଇରେ ତୁ ତାହେଲେ ଶ୍ୱଶୁର ଭାବିକିରି ମତେ ବାପା ଡାକିଛୁ। ଯାହା ହଉ, ବଢିଆ ଝିଅଟିଏ ତୁ ମୋର ରେ।
ଇଏ ହଉଛି ସବୁ ତମରି ଦୋଷ।
କଣ ମୋର ଦୋଷ?
ତମେ ସେଦିନ ମତେ କଣ କହୁଥିଲ? କହିଲ ତତେ ବାହା ହେଇସାରିଲା ପରେ ତା ମୁଣ୍ଡ ଦୋଷ ଭଲ ହେଇଯିବ ବୋଲି।
ନାଇଁ।
କାଇଁ?
ନାଇଁ ରେ ବେହି ପୁଅ, ମୁଁ ଯାହା ଠିକ ଅନୁମାନ କରୁଛି, ଆ ମୁଣ୍ଡ ଭଲ ଅଛି।
ହଁ।
ଜାଣି ଶୁଣି ବେହି ପୁଅ ଓଲଟ ପାଲଟ କରି କଥାବାର୍ତ୍ତା କରୁଛି।
କାହିଁକି ଓଲଟ ପାଲଟ କରି କହୁଛି, ଚିନ୍ତା କର।
କାଇଁ?
ଭଲ ଭାବରେ ଚିନ୍ତା କର।
କାଇଁ?
ଆରେ ମା ସୁଇଟି, ତମ ଦି ଜଣଙ୍କ ବାହାଘର ସରିଯାଇଛି? ଆରେ ବାह!
ଅଙ୍କଲ।
ହଁ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ମାମା, ଇଏ କଣ ବାବାକୁ ଅଙ୍କଲ ବୋଲି ଜାଣିପାରୁଛି?
ଏଟା ପାଗିଳି ନୁହେଁ, ଏଟା ବାହାନା କରୁଛି ସେମିତି।
ଆଚ୍ଛା ବାପା ବୁଲେଟ, ତୁ ତୋ ସ୍ତ୍ରୀକୁ ନେଇ ନିଜ ଘରେ ରହିବୁ ନା ତ ଶ୍ୱଶୁରଙ୍କ ପରି ଶ୍ୱଶୁର ଘରେ ଘର ଜଇଁଆ ହେଇ ରହିବୁ?
ଅଙ୍କଲ। ଅଙ୍କଲ, ମୋ ଶ୍ୱଶୁରଙ୍କର ଘର ଥିଲେ ସିନା ମୁଁ ତାଙ୍କ ଘରେ ଘର ଜୋଇଁଆ ହେଇକି ରହିଥାନ୍ତି। 1947 ମସିହାରୁ ପରା ମୋ ଶ୍ୱଶୁର ତାଙ୍କ ଶାଳୀ ବାରଣ୍ଡାରେ ଗାମୁଛା ବିଛେଇକି ପଡ଼ିକି ରହିଛନ୍ତି। ଛି, ଏମିତିଆ ଅଇଁଠା ଚଦା କୁକୁର ମୁଁ ହେଇପାରିବିନି।
ମାକେ ଶେଷରେ ମୋ ଜୋଇଁ ପୁଅଟା ବି ମତେ କୁକୁର କହିଲା।
ବୁଲା କୁକୁର, ବୁଲା କୁକୁର ଘର ଭିତରକୁ ପଶି ଆସିଲେ ତା ଉପରେ ଗରମ ପେଜ ପକାଯାଏ। ଆଉ ଅପେକ୍ଷା କର, କୋଉଦିନ ତମ ଉପରେ ଗରମ ପେଜ ପକାଯାଉଛି। ଆସ ବୁଲେଟ, ଆସ।
ଆସୁଛୁ ଆସୁଛୁ, ଡ୍ୟାସ୍ ବାଏ।
ଓ ଘଡ଼ଘଡ଼ି ବାବୁ, କାହିଁକି ଠିଆ ହେଲ?
ହଁ। ଆଉ କଣ?
ତମ ଝିଅ ଜ୍ୱାଇଁଙ୍କ ପଛେ ପଛେ ତମେ ବି ଏଇ ଘର ଚାଲିଯାଅ।
ଯିବି? ଯିବି କୁଆଡ଼େ?
ମାନେ?
ଇରେ, ମୋ ସାନ ଭାଇ ସମାନ ସାନ ସଡ଼ୁକୁ ଛାଡ଼ି ମୁଁ ତ କୁଆଡ଼େ ଯାଇପାରିବିନି।
ହଁ, ସାନ ଭାଇ ସମାନ ସାନ ସଡ଼ୁକୁ ଛାଡ଼ି ଯାଇପାରିବୁନି ନା ସ୍ତ୍ରୀ ସମାନ ଶାଳୀକୁ ଛାଡ଼ି ଯାଇପାରିବୁନି?
ହଁ।
ଏଇ! ମୋ ଭିଣେଇ ସାଙ୍ଗରେ ମତେ ଘାଣ୍ଟିବାକୁ ଜମା ଇଚ୍ଛା କରନି, ନିଜେ ଘାଣ୍ଟି ହେଇଯିବ।
ମାମା, ବାବା ଆମକୁ ଅସମ୍ମାନ କରି ଚାଲିଛନ୍ତି, କେବଳ ଏଇ ଶିବା ପାଇଁ।
ଏବେଠୁ ଦେଖ ଏ ଘରର ମାନ ସମ୍ମାନ ପାଇଁ ଏ ଶିବା କଣ କଣ ସବୁ କରୁଛି। ଓ ଗଡ଼ଗଡ଼ି ବାବୁ, ମୁଁ ବା ତମକୁ କହିଥିଲି ସକାଳୁ 2 କଂସା ପଖାଳ ଖାଇ ଟ୍ରାକ୍ଟର ନେଇ ବିଲରେ ହଳ କରିବା ପାଇଁ।
କୋଉଟା କହିଲ? ଏ ବେହିପ, କଣ ଭାବିଲୁ କି ମତେ ଯେ ମୁଁ କଣ ଟ୍ରାକ୍ଟର ଡ୍ରାଇଭର ନା କଣ? ବେ ମୋ ପୂର୍ବପୁରୁଷ ଖାନଦାନ କଥା ଶୁଣିଲେ କଚାଡ଼ି ହେଇ ପଡ଼ିବେ।
ଆଚ୍ଛା,
ବେ ମୋ ବାପା ଥିଲେ ହେଲିକପ୍ଟର ଡ୍ରାଇଭର, ତାଙ୍କ ବାପା ଥିଲେ ରେଳ ଡ୍ରାଇଭର। ଯେ ମୁଁ ଯିବି ସାମାନ୍ୟ ଗୋଟେ ଟ୍ରାକ୍ଟର ଡ୍ରାଇଭର ହବାକୁ?
ତାହେଲେ ତମେ ଆଉ ଗୋଟେ କାମ କଲେ ଭଲ ହବ।
କଣ?
ତମେ ସକାଳୁ ଉଠି
ହଁ ହଁ, କହିଲ କହିଲ।
ଆମ ଗାଈ ଗୁହାଳ ସଫା କରିବ। ଆଉ ଅଯଥାରେ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି, ତମେ କୂଅରୁ ପାଣି କାଢ଼ି କାନ୍ଧରେ ପାଣି ଭାର କରି ଆମ ଲାଟ୍ରିନ୍ ବାଥରୁମରେ ପାଣି ଯୋଗେଇବ।
ହଁ, ଏ ବେହିପୁଅ କୃତିବାସ, ଏ ତମ କଥା ଶୁଣି ମୁଁ ଖାଇଦେବି କି ଆଉ ବିଷ? ଇଏ ତମ ଲୋକ, ତମ ଘର ଲୋକ ନ ଗାଧେଇଲା କେତେ, କି ଝାଡ଼ା ଯାଇକିରି ଅଖାର ପଚିଗଲା କେତେ, ମୋ ସେଥିରେ ଯାଏ ସେ କଣ ଅଛି? ମୁଁ କଣ ବେହିପୁଅ ତମ ପାଣି ଭାରୁଆ ନା ତମ ବାର ମାସିଆ? ମୁଁ କାହିଁ ଏସବୁ କରିବାକୁ ଯିବି? ଏଇ ଘଣ୍ଟେଶ୍ୱରୀ, ଇଲୋ ତୁ ଠିଆ ହେଇଛୁ କଣ? ମୋ ପଦ ନେଇ ପଦେ କହୁନଉ। ଇଲୋ ତୋ ଅପା ଘୁଷୁରି ବଞ୍ଚିଥିଲା ବେଳେ ମତେ ସେ କେଡ଼େ କାଇଦାରେ ରଖିଥିଲା। ନା ମୁଁ ଯଦି ଝାଡ଼ା ଯାଉଥିଲି ହାତରେ ବି ପାଣି ଚଉଠୁ ନଥିଲି।
ଏଠି ବି ତମକୁ ଠିକ ସେମିତି କାଇଦାରେ ରଖାଯାଇଛି।
କଣ?
ତମ ସ୍ତ୍ରୀ ଯାହା ସବୁ କରୁଥିଲେ, ଏଠି ମଧ୍ୟ ଆଉ ଜଣେ ସେ ସବୁ କାମ କରୁଛନ୍ତି।
ହଁ,
ଏ ଶିବା, ମୋ ଛାତିରେ ଜଳୁଥିବା ନିଆଁରେ ତୁ ଆଉ ଘିଅ ଢାଳିବାକୁ ଚେଷ୍ଟା କରନି।
ଠିକ ଅଛି, ମୁଁ ପାଣି ବାଲ୍ଟି ଢାଳିଦେବି। ଆଚ୍ଛା ଶାଶୁ ମହାଶୟ, ଷ୍ଟୋର ରୁମରେ ଥିବା 14 ବସ୍ତା ଚାଉଳରୁ ତମେ କେତେ ବସ୍ତା ପାଛୁଡ଼ିଲଣି?
ଏଇ, ମୋ ମାମା କେ ଚାଉଳ ପଛୁଡ଼ିବ?
ତାହେଲେ ତୋତେ ପାଛୁଡ଼ିବାକୁ ହବ।
ବାବା,
ଡାକଲା ଡାକଲା ମତେ ବାବା ବୋଲି। ତୁ ମୋର ସେଇ ଝିଅ ନା ଯିଏ ମୋ ଉପରକୁ କେତେ ଥର ହାତ ଉଠେଇଛି? ଦେଖ, ସୁଧ ମୂଳ ହିସାବ କରି ମୁଁ ତମ ସମସ୍ତଙ୍କୁ କେମିତି ଫେରେଇ ଦଉଛି, ଟିକେ ଭଲ କରି ଦେଖ।
ଏଇ, ବେଶୀ ବକ୍ ବକ୍ ହବ ତ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଧକ୍କା ମାରି ଏ ଘରୁ ବାହାର କରିଦେବି।
ଏ ବାହାର କରିଦବ ବୋଲି ବେହିପୁଅ କହୁଛୁ କଣ ବେ? ବାହାର କରିଦେ ବେ, ଖୋଲିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର।
ଆଉ ମୁଁ ବି ସେଇଆ କରିବି। ଏ ଶିବା ନାଁର ସିନ୍ଦୁର ଏ ଦେଖ, ଏଇ ମୁଁ ପୋଛି ଦେଲି।
ମୁଁ ବି ସେଇଆ କରିବି। ଦେଖ ତମ ସିନ୍ଦୁରକୁ ମୁଁ କେମିତି ଘାଣ୍ଟୁଛି।
ଏମିତି ସ୍ତ୍ରୀ କାହାର ନାହିଁ, ଏମିତି ସ୍ତ୍ରୀ କାହାର ନାହିଁ, ଏମିତି ସ୍ତ୍ରୀ କାହାର ନାହିଁ, ଏମିତି ସ୍ତ୍ରୀ କାହାର ନାହିଁ।
ବାହ ବାହ, ମା ଝିଅ ବହୁତ ବଡ଼ କାମ କରିଦେଲ।
ଏଡ଼େ ସୁନ୍ଦର।
ଆଉ ଠିଆ ହେଲ କାହିଁକି? ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
କଣ ହେଲା? ଆମ ଘର ଛାଡି ଆମେ କୁଆଡେ ଯିବୁ? ହଁ ହଁ,
କଣ କହିଲ? କଣ କହିଲ? ତମ ଘର? ଏଇଟା ମୋ ଘର। ଖାଲି ଏ ଘର ନୁହଁ, ତମର ଏଣ୍ଟାୟାର ପ୍ରପର୍ଟି ଏ କୃପାସିନ୍ଧୁ କର ଶର୍ମା ନାଁରେ ୱିଲ୍ ହେଇସାରିଛି। ପ୍ରମାଣ ଚାହୁଁଛ ତ? ଏଇ ଦେଖ, ଦଲିଲର ଜେରକ୍ସ କପି ଦେଖ।
ବୁଝିଲୁ ଘଣ୍ଟେଶ୍ୱରୀ, ମତେ ତ ନାଗୁଛି ତୁ ଶୋଇଥିଲା ବେଳେ ଏ ବେହି ପୁଅ ତ ଟିପ ଚିହ୍ନ ନେଇଯାଇଛି।
ନାଇଁ ଅଙ୍କଲ, ମାମାର ଏଥିରେ ଅନେକ ଗୁଡେ ସାଇନ୍ ଅଛି।
ନାଇଁ ନାଇଁ, ମୁଁ ଏଥିରେ ସାଇନ୍ କରିନି।
ତମେ ସାଇନ୍ କରିଛ ଶାଶୁ ମହାଶୟା, ତମର ବୋଧେ ମନେ ନାହିଁ, ସବୁଦିନ ଘଡ଼ଘଡ଼ି ବାବୁଙ୍କ ସାଙ୍ଗେ ମିଶି ତମେ ଯୋଉ ବଟା ଭାଙ୍ଗ ପିଅ, ସେଇ ଭାଙ୍ଗ ନିଶାରେ ତମେ ଏଇ ସାଇନ୍ କରିଛ। ଆଉ ସବୁଠୁ ବଡ଼ କଥା ହେଲା, ଏ ସାଇନ୍ଟା ମୁଁ କରେଇଛି।
ଗଲା ବେହି ପୁଅ, ସବୁ ଯାକ ଆଶା ଫସର ଫାଟିଗଲା। ଆଉ କଣ ମାକେ ମତେ ଆଉ ତଡ଼ିବାକୁ ପଡ଼ିବନି। ଇଏ ଯୋଉ ପରିସ୍ଥିତି ହେଲାଣି, ମୁଁ ଆପେ ଆପେ ତଡ଼ି ହେଇକି ପଳେଇବି। ଆଉ
ଭିଣେଇ ଭାଇ,
ଓ ସରୁ ଭାଇ, ଚାଲି ଯାଉଛୁ କୁଆଡ଼େ? ଆସ ଆସ ଆସ।
ପୁଣି ଆଉ କାଇଁ ପଛୁ ଡାକୁଛ? ମୁଁ ଘରକୁ ପଳେଇବି ନା।
ହୁଁ, 30 ବର୍ଷ ତଳର ତମର ସେ ପୁରୁଣା ବ୍ୟାଗ।
ଫେକ ତମେ ୟୁଜ୍ କରିଦବ। ଆଉ
ନା ନା ନା, ତମ ବ୍ୟାଗ ତମେ ନେଇକି ଯାଅ।
ଏଇଟା ପୁଣି ନେବି?
ହଁ, ଉଠା।
ମୁଁ ଭାବୁଥିଲି ମୋ
ହଁ, ଉଠା।
ହିସାବରେ ତମେ ମତେ ନମସ୍କାର ହବା କଥା। କାଇଦାରେ କାଇଦାରେ ଏମିତି କାମ କଲ, ମୁଁ ତମକୁ ହଉଛି। ଆଉ ହଉ ଭାଇ, ତମ ଖୁରାକୁ ଜୁହାର।
ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ,
ଆଉ ତୁ ପଛରୁ ଡାକେ ନେଇ।
ଭିଣେଇ ଭାଇ।
ଆଉ ତମେ ମା ଝିଅ ଠିଆ ହେଲ କାହିଁକି? ଭିଡ଼େଇ ପଛେ ପଛେ ଚାଲ।
ମୋ ଘର ଛାଡି ମୁଁ କୁଆଡେ ଯିବି?
କଣ ହେଲା? ଏତେ ସବୁ ପ୍ରମାଣ ପାଇସାରିଲା ପରେ ପୁଣି ଥରେ ତମ ଘର ବୋଲି କହୁଛ?
ଓ, ତମେ ମା ଝିଅ ଭଲରେ ଏଠୁ ଯିବ ନା ଆମେ ଶ୍ୱଶୁର ଜୋଇଁ ମିଶି ତମକୁ ଏଠି ବିଦା କରିବୁ?
ନାଇଁ ନାଇଁ ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଥରକ ପାଇଁ ମତେ ଦୟା କର।
ଚାଲ। ନୋ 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 ଫରଗିଭ, ଦୟାର ପ୍ରଶ୍ନ ଉଠୁନି, ଚାଲ।
ନାଇଁ ନାଇଁ, ତମେ ମତେ ଦୟା କର। ମୁଁ ତମ ଗୋଡ଼ ତଳେ ପଡ଼ିଯାଉଛି।
ବାବା, ତମେ ମତେ କ୍ଷମା କରିଦିଅ।
ଏ ମା ଝିଅ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି।
ଯେତେବେଳେ ଏମାନେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି, ଶେଷ ଥର ପାଇଁ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ତମେ ଏ କଥା କହୁଛ ଶିବା? ଆରେ ତମେ କଣ ଜାଣିନ, ଅଙ୍ଗାର ସତ ଧୌତେ ନ ମଳିନ ନ ଜାୟତେ?
ବାବା,
ଏମାନଙ୍କ ପ୍ରକୃତି କେବେ ତୁଟିବନି।
ଠିକ ଅଛି ବାବା, ଯଦି ଏମାନଙ୍କର ସାମାନ୍ୟ ବ୍ୟତିକ୍ରମ ହୁଏ, ଏମାନଙ୍କ ବିଚାର ମୁଁ କରିବି।
ଠିକ ଅଛି, ତମ କଥା ରଖି ଶେଷ ଥର ପାଇଁ ମୁଁ ଏମାନଙ୍କୁ କ୍ଷମା କରିଦଉଛି।